ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 3 ମାର୍ଚ୍ଚ, ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଦୁନିଆକୁ ଚିନ୍ତାରେ ପକାଇଦେଲେଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୋବେଲ ଶାନ୍ତି ପୁରସ୍କାର ପାଇଁ ଦାବି କରିଆସୁଥିବା ଟ୍ରମ୍ପ ଅଶାନ୍ତିର ମୂଳ କାରଣ କହିଲେ ଭୁଲ ହେବନି। ନିଜକୁ ଶାନ୍ତିର ଦୂତ ବୋଲି ପ୍ରଦର୍ଶନ କରୁଥିବା ଟ୍ରମ୍ପଙ୍କ ଡବଲ ଷ୍ଟାଣ୍ଡାର୍ଡ ନୀତି କାହାକୁ ଅଛପା ନାହିଁ। ଯୁଦ୍ଧ ପାଇଁ ବଢ଼ିବ ତାତି, ଚଳିତ ବର୍ଷ ଅଧିକ ଗରମ ଅନୁଭବ କରିବେ ଗ୍ରାମ ରାଜ୍ୟବାସୀ। ଆଇଏମଡି ପୂର୍ବାନୁମାନ ଅନୁସାରେ ଏ ବର୍ଷ ଗ୍ରୀଷ୍ମ ପ୍ରବାହ ଦିନ ବଢ଼ିବ। ମାର୍ଚ୍ଚରୁ ମେ ମାସ ଭିତରେ ଗ୍ରୀଷ୍ମ ଦିବସ ସଂଖ୍ୟା ସ୍ୱାଭାବିକଠାରୁ ଅଧିକ ରହିବ। ଇରାନ ଉପରେ ଜାରି ଆକ୍ରମଣରେ ପାକିସ୍ତାନ ଏୟାର ସ୍ପେସ୍ ଉପଯୋଗ ହୋଇଥିବା ଇରାନୀ କମାଣ୍ଡର ଅଭିଯୋଗ କରିଛନ୍ତି। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକାକୁ ପାକିସ୍ତାନ ତାର ଏୟାର ସ୍ପେସ୍ ଉପଯୋଗ କରିବାକୁ ଅନୁମତି ଦେଇଥିବା କମାଣ୍ଡର କହିଛନ୍ତି। ହେବ କି କ୍ରସ୍ ଭୋଟିଂ? ରାଜ୍ୟସଭାକୁ କିଏ ଯିବେ, ଶାସକ ନା ବିରୋଧୀ? କିଏ କରିବେ ବାଜିମାତ? ସଂଖ୍ୟା ଗଣିତରେ ଶାସକ ଭାରତୀୟ ଜନତା ପାର୍ଟିର ଦୁଇ ଏବଂ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ରାଜ୍ୟସଭାକୁ ଯିବା ନିଶ୍ଚିତ। କିନ୍ତୁ ଚତୁର୍ଥ ଆସନରେ କିଏ ଯିବେ, ସେ ନେଇ ପ୍ରଶ୍ନ ଉଠିଛି। ଦେଶରେ ମହଙ୍ଗା ହେବ କି ପେଟ୍ରୋଲ ଡିଜେଲ? ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ, ଏଥିରେ ତେହେରାନର ଜବାବୀ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ପାଖାପାଖି 9% ବଢ଼ିଯାଇଛି। ହେଲେ ଭାରତର ପେଟ୍ରୋଲ ଡିଜେଲର ଖୁଚୁରା ମୂଲ୍ୟ ନିକଟ ଭବିଷ୍ୟତରେ ବଢ଼ିବାର ସମ୍ଭାବନା ନାହିଁ। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧରେ ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନିଙ୍କୁ ଆମେରିକା ଏୟାର ରେଡର ହତ୍ୟା କରିଛି। ଏବେ ଜଣାପଡ଼ିଛି, ଆମେରିକା ଏହି ଆକ୍ରମଣ ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ସର ସହାୟତା ନେଇଥିଲା, ଯାହା ଦର୍ଶାଇଛି ଏବେ ଯୁଦ୍ଧ କେବଳ ଅସ୍ତ୍ରଶସ୍ତ୍ର ଅଥବା ସୈନ୍ୟ ବଳରେ ଲଢ଼ାଯାଉନି, ବରଂ ଏକ ଏଆଇ ଆଧୁନିକ ଡିଫେନ୍ସ ଷ୍ଟ୍ରାଟେଜି ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ଜଳୁଛି। ଆକାଶ ମାର୍ଗ ବନ୍ଦ। ଚାଲିଥିବା ସଂଘର୍ଷ ମଧ୍ୟରେ ହଜାର ହଜାର ଭାରତୀୟ ପର୍ଯ୍ୟଟକ ଏବଂ ଛାତ୍ର, ଶ୍ରମିକ ଫସି ରହିଛନ୍ତି। ମହାରାଷ୍ଟ୍ର ପାଲଘର ଜିଲ୍ଲାରେ ବଡ଼ ଅଘଟଣ ଘଟିଛି। ବୋଇସରର ତାରାପୁର ଏମ୍ଆଇଡିଏସ୍ ଅଞ୍ଚଳରେ ପ୍ଲଟ D17ରେ ସ୍ଥିତ ଭାଗେରିଆ କେମିକାଲ କମ୍ପାନୀରେ ସଲଫର ଟ୍ରାଇଅକ୍ସାଇଡ୍ SO3 gas leak ହେବା ଫଳରେ ସମଗ୍ର ଶିଳ୍ପ ଅଞ୍ଚଳ ଆତଙ୍କ ଖେଳିଯାଇଛି। 14 ରାଜ୍ୟକୁ ପଠାଗଲା ମିଠା। ରଶ୍ମିକା ମନ୍ଦାନା, ବିଜୟ ଦେବରକୋଣ୍ଡ ବିବାହ ସରିଛି। ସୋସିଆଲ ମିଡ଼ିଆରେ ପ୍ରଶଂସକମାନେ ସେମାନଙ୍କ ଫଟୋକୁ ବହୁତ ପସନ୍ଦ କରିଛନ୍ତି ଏବଂ ବିବାହ ପରେ ଦମ୍ପତି ସେମାନଙ୍କୁ ପ୍ରଶଂସକମାନଙ୍କୁ ମିଠା ଖୁଆଇବେ। ଦୁହେଁ ଏବେ ଇନଷ୍ଟାଗ୍ରାମ ଷ୍ଟୋରିରେ ଫଟୋ ସେୟାର କରି କରିଛନ୍ତି। ଫଟୋ ଗୁଡ଼ିକରେ ସେମାନେ ପ୍ରକାଶ କରିଛନ୍ତି, ସେମାନେ 21ଟି ସହର, 16ଟି ମନ୍ଦିରକୁ ମିଠା ବଣ୍ଟନ କରିବେ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଖାତାକୁ ଆସିବ, ପିଏମ୍ ସିଏମ୍ କିଷାନ ଟଙ୍କା କେବେ ଖାତାକୁ ଆସିବ ଏବଂ ପିଏମ୍ ଆବାସ ଯୋଜନାରେ କେଉଁମାନଙ୍କର ନାମ ରହିଲା ଏବଂ ରାସନ କାର୍ଡ଼ କେଉଁମାନଙ୍କର କଟିଯିବ, ତାହା ନେଇ ସମ୍ପୂର୍ଣ୍ଣ ଖବର ଆଗକୁ ରହିଛି। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଦୋଳ ପୂର୍ଣ୍ଣିମାରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କିପରି କରିବେ ପାଳନ, କ'ଣ ଖାଇବେ, କ'ଣ ପିଇବେ। ମଙ୍ଗଳବାର ଦୋଳ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୋଇଛି। ଏହା ଓଡ଼ିଶା ତଥା ଭାରତକୁ ଆଂଶିକ ଦୃଶ୍ୟ ହେବ। ଆଂଶିକ ଗ୍ରହଣ ଆରମ୍ଭ ଦିବା 3ଟା 20ରେ, ସମ୍ପୂର୍ଣ୍ଣ ଗ୍ରହଣ ଆରମ୍ଭ 4ଟା 34 ହେଉଥିବା ବେଳେ ଦିନବେଳା ହେତୁ ଦୃଶ୍ୟମାନ ହେବା ନାହିଁ। ସୂର୍ଯ୍ୟାସ୍ତ ପୂର୍ବରୁ ଅପରାହ୍ନ 5ଟା 32ରେ ସମ୍ପୂର୍ଣ୍ଣ ମଧ୍ୟ ଶେଷ ହେବ, ଯାହା ଓଡ଼ିଶା ଏବଂ ଭାରତ ଦୃଶ୍ୟ ହେବ ନାହିଁ। ସୂର୍ଯ୍ୟାସ୍ତ ପରେ 5ଟା 50 ଚନ୍ଦ୍ରୋଦୟ ଗ୍ରହଣ ଲାଗି ଅବସ୍ଥାରେ ହେବେ ଏବଂ ଯାହା ଦୃଶ୍ୟ ହେବ। ଏହି ଗ୍ରହଣର ଶେଷ ଆଂଶିକ ପର୍ଯ୍ୟାୟ ସନ୍ଧ୍ୟା 6ଟା 47ରେ ଆଂଶିକ ଗ୍ରହଣ ଶେଷ ସର୍ବମୁଖ୍ୟ ହେବ। ଚନ୍ଦ୍ରଗ୍ରହଣ ଗ୍ରହଣ ସଂସ୍ପର୍ଶରେ 9 ଘଣ୍ଟା ପୂର୍ବରୁ ଆପଣ ଗ୍ରସ୍ତତ୍ୟାଗ ଦେବାକୁ ହେବ ଏବଂ କ୍ଷେତ୍ରରେ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ ହୋଇଥାଏ। ଗ୍ରସ୍ତୋଦୟ ହେତୁ ଗ୍ରହଣ ଦୃଶ୍ୟରେ 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ସୂର୍ଯ୍ୟୋଦୟ ଠାରୁ ହାଣ୍ଡି ଛାଡ଼ ଓ ଦେବନୀତି ନିଷିଦ୍ଧ। ଏହି ଦିନରେ ପ୍ରାତଃ ପୂଜା ଭୋର 5ଟା 50 ପୂର୍ବରୁ କ'ଣ ରହିବ ଏବଂ ଦିନମାନ ଭିତରେ ଆପଣ ମୁଢ଼ି ଚୁଡ଼ା ଖାଇପାରିବେ ଏବଂ ପଇଡ଼ ଦହି ଲେମ୍ବୁ ସରବତ ମଧ୍ୟ ପିଇପାରିବେ। ସନ୍ଧ୍ୟା 6ଟା 47 ପରେ ସ୍ନାନ କରି ଠାକୁରମାନଙ୍କ ମହାସ୍ନାନ କରାଇ ସନ୍ଧ୍ୟାକାଳୀନ ଦେବପୂଜା ବା ରୋଷେଇବାସ ଇତ୍ୟାଦି କରାଯାଇପାରିବ। ଛୋଟ ପିଲା, ବୁଢ଼ାବୁଢ଼ୀ ଓ ରୋଗୀମାନଙ୍କ ପାଇଁ ନିୟମ ପାଳନ ବାଧ୍ୟତାମୂଳକ ନୁହେଁ ବୋଲି ଜ୍ୟୋତିଷବିଦମାନେ କହିଛନ୍ତି। ଗ୍ରହଣ ଦିନଠାରୁ ସପ୍ତାହ ବ୍ୟାପୀ ଦୂରଯାତ୍ରା କିମ୍ବା ଏହି ଦିନ ବିବାହ, 3 ଦିନ ବ୍ରତ ନିଷେଧ। ଜ୍ୟୋତିର୍ବିଦଙ୍କ ମତରେ ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶିରେ ପ୍ରାୟ 2, 5, 11, 14, 20, 23 ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ଗ୍ରହଣ ଦର୍ଶନରେ ଅଶୁଭ ଏବଂ ଅନ୍ୟମାନଙ୍କର ଶୁଭ। କିନ୍ତୁ ପ୍ରଥମ ଦର୍ଶନ ପାଇଁ ବାରଣ ନାହିଁ। ପ୍ରଥମ ଦର୍ଶନ ପରେ ଏବଂ ସର୍ବମୋକ୍ଷ ପରେ ସ୍ନାନ ଓ ଦାନାଦି କାର୍ଯ୍ୟ କରାଯାଇପାରିବ। ରତ୍ନଭଣ୍ଡାର ଗଣତି ମଣତି ହେବ ଏବଂ ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୂର ହେଲା ଲୋକଙ୍କ ଦ୍ୱନ୍ଦ୍ୱ ଆଶଙ୍କା। ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ବୁଧବାର ଦିନ ହେବ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ। ଦିନ 12ଟା 12ରୁ 1:45 ମଧ୍ୟରେ ବାହାରିଛି ମହେନ୍ଦ୍ର ବେଳା। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ତିନୋଟି ପର୍ଯ୍ୟାୟରେ ଅଳଙ୍କାର ଗଣତି ମଣତି ହେବ। ପ୍ରଥମ ଚଳନ୍ତି ପରେ ବାହାର ଏବଂ ଶେଷରେ ଭିତରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ ହେବ। ଶନିବାର, ରବିବାର ସମେତ ଯାତ୍ରୀ, ଯାନିଯାତ୍ରୀ ଏବଂ ନିଜ ବହୁଳ ସମୟରେ ଗଣତି ମଣତି କରାଯିବ ନାହିଁ। ଗଣତି ମଣତି ସମୟରେ ଡିଜିଟାଇଜେସନ ଏବଂ ସ୍ୱଚ୍ଛତା ଅବଲମ୍ବନ କରାଯିବ। ସେପଟେ ମହାପ୍ରଭୁଙ୍କ ନୂତନ ରତ୍ନପଲଙ୍କ ସେଟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସଂସ୍କାର ପୂଜା ହୋଇ ଶୁଭବେଳା ଦେଖି ମହାପ୍ରଭୁଙ୍କ କାର୍ଯ୍ୟ ଲଗାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଏବେ ଖୋଲିବ ନାହିଁ। ଶ୍ରୀ ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପ ପାଇଁ ଶୀତତାପ ନିୟନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ପାଇଁ ଟେଣ୍ଡର କରାଯାଇଛି। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଶେଷ ହେଲା 4 ଦିନିଆ ଦକ୍ଷତା କୁମ୍ଭ ମହାକୁମ୍ଭ। 132 ଜଣ କୃତି ପ୍ରତିଯୋଗୀ ପୁରସ୍କୃତ ହେଲେ। ପୂର୍ବ ଭାରତ ପାଇଁ ଆୟୋଜିତ ଇଣ୍ଡିଆ ସ୍କିଲ୍ ଏବଂ ଆଞ୍ଚଳିକ ପ୍ରତିଯୋଗିତା 2025-26 ସୋମବାର ଦିନ ଭୁବନେଶ୍ୱର SGI auditorium ଉଦଯାପିତ ହୋଇଯାଇଛି। ଏହା ଥିଲା ଯୁବ ପ୍ରତିଭା, ବୈଷୟିକ ଉତ୍କର୍ଷତା, ଆଞ୍ଚଳିକ ଗୌରବର ମହାକୁମ୍ଭ। କେନ୍ଦ୍ର କୌଶଳ ବିକାଶ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଜାତୀୟ କୌଶଳ ବିକାଶ ନିଗମ ସହାୟତାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର 200ରୁ ଅଧିକ ଦକ୍ଷ ଯୁବକ ଯୁବତୀ 59ଟି କୌଶଳ ବର୍ଗରେ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ସମାରୋହରେ ମୋଟ 132 ଜଣ କୃତି ପ୍ରତିଯୋଗିତାକୁ ପଦକ ପ୍ରଦାନ କରାଯାଇଛି। 53 ଜଣଙ୍କୁ ସ୍ୱର୍ଣ୍ଣ ପଦକ, 48 ଜଣଙ୍କୁ ରୌପ୍ୟ ପଦକ, 31 ଜଣଙ୍କୁ କାଂସ୍ୟ ପଦକରେ ସମ୍ମାନିତ କରାଯାଇଛି। ସେହିପରି 37 ଜଣଙ୍କୁ ଉତ୍କର୍ଷ ପଦକ ଦିଆଯାଇଛି ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ, CNC machining ଏବଂ ମୋବାଇଲ ଆପ୍ ବିକାଶ, ୱେବ୍ ଟେକ୍ନୋଲୋଜି, ଫ୍ୟାସନ୍ ଟେକ୍ନୋଲୋଜି ଏବଂ ୱେଲ୍ଡିଂ ପରି ଅତ୍ୟାଧୁନିକ କୌଶଳ ପ୍ରତିଯୋଗିତାମାନେ ନିଜର ପାରଦର୍ଶିତା ଦେଖାଇଥିଲେ। ରାଜ୍ୟୱାରୀ ପ୍ରଦର୍ଶନୀରେ ଓଡ଼ିଶା ଶୀର୍ଷ ସ୍ଥାନରେ ରହିଥିବା ବେଳେ ଏହାକୁ ପଛକୁ ବିହାର, ପଶ୍ଚିମବଙ୍ଗ ରହିଛନ୍ତି। ଆଞ୍ଚଳିକ ସ୍ତରରେ ବିଜେତାମାନଙ୍କର ରାଜ୍ୟ ସ୍ତରରେ ପ୍ରତିଯୋଗିତା ଅଂଶଗ୍ରହଣ କରିବା ଆଗାମୀ ଦିନରେ ବିଶ୍ୱସ୍ତର ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବ ମଧ୍ୟରେ ଶେଷ ହୋଇଥିବା କାର୍ଯ୍ୟକ୍ରମ ପୂର୍ବରୁ ଭାରତ ଯୁବପିଢ଼ିମାନଙ୍କ ମଧ୍ୟରେ ନୂତନ ଆଶା, ଆତ୍ମବିଶ୍ୱାସ ଭରିଦେଇଛି। ଏହି ଅବସରରେ କେନ୍ଦ୍ର କୌଶଳ ବିକାଶ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ କହିଛନ୍ତି, ଏହି ପ୍ରତିଯୋଗିତା ଆମ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଥିବା ଆକାଂକ୍ଷା ଓ ସାମର୍ଥ୍ୟର ପ୍ରତିଫଳନ। ପୂର୍ବରୁ ଭାରତ ରାଜ୍ୟଗୁଡ଼ିକ ଦେଶର ବିକାଶ ଯାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି ପ୍ଲାଟଫର୍ମ ଶିଳ୍ପ ସଂସ୍ଥା, କାର୍ଯ୍ୟାନୁଷ୍ଠାନ ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରତିଟି ଜିଲ୍ଲାର ପ୍ରତିଭା ଏବଂ ସୁଯୋଗ ସୃଷ୍ଟି କରିଛି, ଯାହା ବିକଶିତ ଭାରତ ଗଠନ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେହିପରି ରାଜ୍ୟ ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି, ପ୍ରକୃତ ବିକାଶ କେବଳ ଅର୍ଥନୈତିକ ଅଭିବୃଦ୍ଧି ନୁହେଁ, ଏହା ଦକ୍ଷତା ଉପରେ ଆଧାରିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଅନୁଯାୟୀ ଯେତେବେଳେ ଜ୍ଞାନ ଓ କୌଶଳ ଏକାଠି ହୁଏ, ସେତେବେଳେ ଦେଶର ଶକ୍ତି ବହୁଗୁଣିତ ହୁଏ। ଏହି ଯାତ୍ରାରେ ରାଜ୍ୟ ସରକାର ବିକଶିତ ଓଡ଼ିଶାର ଦୃଷ୍ଟିକୋଣ ହାସଲ କରିବା ପାଇଁ ଏକ ସ୍ପଷ୍ଟ ଭବିଷ୍ୟତମୁଖୀ ରୋଡ ମ୍ୟାପ୍ ସ୍ଥାପନ କରି ଉଦାହରଣ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, କ୍ଷତିପୂରଣ ନଦେଲେ ମହାପ୍ରସାଦ ରନ୍ଧା ବନ୍ଦ, ଚେତାବନୀ ଦେଲେ ସୁଆର ମହାସୁଆର ନିଯୋଗ। ଭିତରକନିକା।
ଦର୍ଶନ ବିବାଦକୁ ନେଇ ଗତ 28 ତାରିଖରେ ବିଳମ୍ବ ହୋଇଥିବା ନୀତି ଡେରିରେ ମହାପ୍ରସାଦ ବାହାରିଥିଲା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଲା ସୁଅର ଏବଂ ନିଯୋଗ ଟିମ୍। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ 7 ଦିନ ମହଲତ ଦେଇଛି ସୁଆର ମହାସୁଆର ନିଯୋଗ। 7 ଦିନ ଭିତରେ କ୍ଷତିପୂରଣ ରାଶି ନଦେଲେ ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ କରିବା ସହିତ ମହାପ୍ରସାଦ ରନ୍ଧା ବନ୍ଦ କରିବାକୁ ନିଯୋଗ ପକ୍ଷରୁ ଚେତାବନୀ ଦେଇଛନ୍ତି। ଗତ ଫେବୃଆରୀ 28ରେ ଖୁଣ୍ଟିଆ ମେକାପ ସେବକମାନେ ଭିଆଇପିମାନଙ୍କ ଭିତର କାଠ ଦର୍ଶନକୁ ବିରୋଧ କରି ପ୍ରଭୁ ମହାପ୍ରଭୁଙ୍କ ମଇଲମ ନ କରିବାରୁ ଭକ୍ତମାନେ ପ୍ରାୟ ସନ୍ଧ୍ୟା 6ଟା 15 ପର୍ଯ୍ୟନ୍ତ ମହାପ୍ରସାଦ ପାଇବାରୁ ବଞ୍ଚିତ ହେଲେ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛି ସୁଅର ମହାସୁଆର ନିଯୋଗ। ପୋଲିସକୁ ବଡ଼ ସଫଳତା, 2 କୋଟି ଟଙ୍କାର ସୁନା ଅଳଙ୍କାର ହେଲା ଜବତ। ଭଦ୍ରକ ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଡକାୟତ କରି ଆତଙ୍କ କରୁଥିବା 4 ଜଣ ଗିରଫ କରିଛି ପୋଲିସ। 4 ଜଣଙ୍କ ମଧ୍ୟରୁ ଦୈତାରୀ ଦାସ ନାମକ ଦୁର୍ଦ୍ଦାନ୍ତ ଲୁଟେରା ନାଁ ହତ୍ୟା, ଡକାୟତି ମାମଲା ରହିଛି। ତା ସହ ଅନ୍ୟ 3 ଜଣ ସହଯୋଗୀ ଗିରଫ କରିଛି ଭଦ୍ରକ ପୋଲିସ। ଅନ୍ୟ 2 ଜଣ ଫେରାର ଅଛନ୍ତି। ଗିରଫ ହୋଇଥିବା ସମସ୍ତ ଲୁଟେରା ଯାଜପୁର ଅଞ୍ଚଳ ହୋଇଥିବା ପୋଲିସ ସେମାନଙ୍କୁ ଜିନିଷ ଜବତ କରିଛି। ସମସ୍ତଙ୍କ ଲୁଟେରାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଯାଜପୁର ଅଞ୍ଚଳ ବୋଲି ଜଣାପଡ଼ିଛି। 1 କିଲୋ ସୁନା, 4 କିଲୋ ରୂପା ଅଳଙ୍କାର ଏବଂ 9ଟି ମୋବାଇଲ ଫୋନ, ବିଭିନ୍ନ ରାଜ୍ୟର 15ଟି ଡୁପ୍ଲିକେଟ୍ ନମ୍ବର ଜବତ ହୋଇଛି। ସୁନା ଅଳଙ୍କାର ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି, ରୂପା ଅଳଙ୍କାର 15 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ଭଦ୍ରକ ସମେତ ଯାଜପୁର, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ବିଭିନ୍ନ ସ୍ଥାନରେ ଲୁଟ୍ କରିଥିଲେ। ତେବେ ଅଭିଯୁକ୍ତମାନଙ୍କ ନାମରେ ଆଉ କେଉଁ କେଉଁ ଅଭିଯୋଗ ରହିଛି, ସେ ନେଇ ତଦନ୍ତ ଚାଲିଛି ବୋଲି ଭଦ୍ରକ ଏସ୍ପି ମନୋଜ ରାଉତ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭ୍ୟାନିଟି ପାଇଁ ଶ୍ରୀମନ୍ଦିର ଗୁମଟ ଉପରେ ଚଢ଼ିଗଲେ ଭକ୍ତ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲାଣି। ଭ୍ୟାନିଟି ବ୍ୟାଗ ମାଙ୍କଡ଼ ନେଇଯିବାରୁ ଶ୍ରୀମନ୍ଦିର ଗୁମଟ ଉପରେ ଚଢ଼ିଗଲେ ଜଣେ ଭକ୍ତ। ସନ୍ଧ୍ୟାରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ଜଣେ ଭକ୍ତଙ୍କ ଭ୍ୟାନିଟି ବ୍ୟାଗ ମାଙ୍କଡ଼ ନେଇଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଗୁମଟ ଉପରେ ଚଢ଼ି ଯାଇଥିଲେ। ପରେ ସମ୍ପୃକ୍ତ ଭକ୍ତ ଜଣକ ସିଂହଦ୍ୱାର ଗୁମଟ ଉପରକୁ ଚଢ଼ି ମାଙ୍କଡ଼ ନିକଟରୁ ଭ୍ୟାନିଟି ବ୍ୟାଗ ଆଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ପୋଲିସ ସମ୍ପୃକ୍ତ ଭକ୍ତଙ୍କୁ ତଳକୁ ଓହ୍ଲାଇବା ପାଇଁ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଭ୍ୟାନିଟି ବ୍ୟାଗ ଉଦ୍ଧାର ପାଇଁ ସମ୍ପୃକ୍ତ ଜଣକ ସିଂହଦ୍ୱାର ଗୁମଟ ଉପରକୁ କିଭଳି ଗଲେ? ସିଂହଦ୍ୱାର ଗୁମଟ ଉପରେ ଭକ୍ତ ଜଣକ ଚଢ଼ିବା ବେଳେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଭକ୍ତଙ୍କୁ କାହିଁକି ବାରଣ କରିନଥିଲେ? ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମଟରେ ଜଣେ କିନ୍ନର ଚଢ଼ି ଆତ୍ମହତ୍ୟା କରିଥିବା ନଜର ରହିଛି ଏବଂ ତେବେ ଆଜି ଗୁମଟ ଉପରେ ଚଢ଼ିଯିବା ସମ୍ପୃକ୍ତ ଭକ୍ତ ଜଣଙ୍କର ଏପରି କୌଣସି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ ଉଠିଛି ବୁଦ୍ଧିଜୀବୀ ମହଲରେ। ପରବର୍ତ୍ତୀ ଖବର, କୋର୍ଟରେ ଆତ୍ମସମର୍ପଣ କଲେ ଫେରାର ଥିବା ନିଲମ୍ବିତ ଥାନା ଅଧିକାରୀ ରାଜେଶ ବଳିୟାର ସିଂ। 7 ମାସ ପରେ କୋରାପୁଟ ଜିଲ୍ଲା କୋର୍ଟରେ ଆତ୍ମସମର୍ପଣ କଲେ ଅସ୍ତରଙ୍ଗ ଥାନାର ନିଲମ୍ବିତ ଥାନା ଅଧିକାରୀ ରାଜେଶ ବଳିୟାର ସିଂ। ଚୋରା ଗଞ୍ଜେଇ କାରବାରରେ ସାମିଲ ଥିବା ଅଭିଯୁକ୍ତଙ୍କ ସହ ଲିଙ୍କ ଘଟଣାରେ ଜେରା ବେଳେ ପୋଲିସକୁ ଚକମା ଦେଇ ଗତବର୍ଷ ଅଗଷ୍ଟ 16 ତାରିଖରେ ଫେରାର ଥିଲେ ରାଜେଶ ବଳିୟାର ସିଂ। ସୂଚନା ଅନୁଯାୟୀ, 2021 କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନାରେ ଥିଲେ ନିଲମ୍ବିତ ପୂର୍ବରୁ ସବ୍ ଇନ୍ସପେକ୍ଟର ରାଜେଶ ଏବଂ ଏସ୍ଆଇ କୃଷ୍ଣଚନ୍ଦ୍ର। ସେହି ସମୟରେ କୁଖ୍ୟାତ ଗଞ୍ଜେଇ ମାଫିଆଙ୍କ ଲିଙ୍କରେ ଥିଲେ। ଉକ୍ତ ମାଫିଆଙ୍କ କଥାରେ 2 ଜଣ ପୋଲିସ ବାବୁ ଅନ୍ୟ ଗଞ୍ଜେଇ ବେପାରୀଙ୍କୁ ଧରୁଥିଲେ। ସମୟରେ ପୋଲିସ ହେଫାଜତରେ ଜଣେ ଗଞ୍ଜେଇ ବେପାରୀଙ୍କ ମୃତ୍ୟୁ ହୋଇଥିଲା। ଏହି ସମୟରେ ମାମଲା କ୍ରାଇମବ୍ରାଞ୍ଚକୁ ଯାଇଥିଲା। ଏହାପରେ 2 ଜଣଙ୍କ ବାବୁଙ୍କୁ କୋରାପୁଟରୁ ବଦଳି ହୋଇ ପୁରୀ ପଳାଇ ଆସିଥିଲେ। ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଗଞ୍ଜେଇ ମାଫିଆଙ୍କ ଲିଙ୍କ ପାଇଥିଲେ। ଉକ୍ତ ମାଫିଆଙ୍କ ଠାରୁ ଇନ୍ସପେକ୍ଟର ରାଜେଶ ଏବଂ ଏସ୍ଆଇ କୃଷ୍ଣଚନ୍ଦ୍ର ଧରିବାକୁ ଯୋଜନା କରିଥିଲା। କ୍ୟାପିଟାଲ ଥାନାର ପଚରାଉଚରା ସମୟରେ ବାଥରୁମ୍ ବାହାନାରେ ରାଜେଶ ବଳିୟାର ସିଂ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଖବର, 12ଟି ସିମ୍ ବକ୍ସ ଜବତ, 2 କେରଳ ଯୁବକଙ୍କୁ ଧରିଲା ସ୍ପେଶାଲ ସ୍କ୍ୱାଡ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ସିମ୍ ବକ୍ସ ଜବତ ହୋଇଛି। ଚନ୍ଦ୍ରଶେଖରପୁର ଏକ ହଷ୍ଟେଲରେ ଠାବ ହୋଇଛି ସିମ୍ ବକ୍ସ। 12ଟି ସିମ୍ ବକ୍ସ ଜବତ କରିବା ସହ 2 ଜଣ କେରଳ ଯୁବକଙ୍କୁ ଅଟକ ରଖାଯାଇଛି। ଆସାମରୁ ସିମ୍ ଆଣିଥିଲେ ଯୁବକମାନେ। ଆନ୍ତର୍ଜାତୀୟ କଲକୁ ଲୋକାଲ କଲରେ ପରିଣତ କରୁଥିଲେ। ଓଡ଼ିଶାର ଫେକ୍ ପରିଚୟ ପତ୍ର ଦେଇ ହଷ୍ଟେଲ ରୁମ୍ ଭିତରେ ଉଡ଼ାଉ ନେଉଥିଲେ ଏବଂ ପୋଲିସକୁ ଚକମା ଦେଇ ଦୀର୍ଘ ଦିନ ଧରି ଚାଲିଥିଲା ଏଭଳି ରାକେଟ। ଖବର ପାଇ ସ୍ପେଶାଲ ସ୍କ୍ୱାଡ, ସାଇବର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍, ଚନ୍ଦ୍ରଶେଖରପୁର ଥାନା ପୋଲିସ ଚଢ଼ାଉ କରିଥିଲେ। ଅଟକ ଯୁବକ ହେଲେ ଉମର ଏମ୍ ଏବଂ ସିଆକୁଲ ଖାନ। ସିମ୍ ବକ୍ସ ଜରିଆରେ ଆତଙ୍କୀ କାର୍ଯ୍ୟକଳାପ ଏବଂ ସାଇବର ଠକେଇ, ଏକ୍ସଟୋର୍ସନ ଏବଂ ଧମକପୂର୍ଣ୍ଣ କଲ୍ କରାଯାଏ। ପୋଲିସ କମିଶନରଙ୍କ ସୂଚନା ପରେ ଆତଙ୍କୀ ଲିଙ୍କ ନେଇ ସନ୍ଦେହ ବଢ଼ୁଛି। ସିମ୍ ବକ୍ସ ଏପରି ଏକ ଉପକରଣ, ଯାହା ମଧ୍ୟରେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ସିମ୍ କାର୍ଡ଼ ରଖାଯାଇପାରେ। ସିମ୍ ବକ୍ସ ଇଣ୍ଟରନେଟ୍ ମାଧ୍ୟମରେ ଆସୁଥିବା ଆନ୍ତର୍ଜାତୀୟ କଲ୍କୁ ସ୍ଥାନୀୟ ନମ୍ବର କଲ୍ ଭାବରେ ପରିବର୍ତ୍ତନ କରେ, ଯାହାକୁ ଚିହ୍ନିବା କଷ୍ଟକର ହୁଏ। ସାଇବର ଅପରାଧୀମାନେ ଏହାଦ୍ୱାରା ଲୋକଙ୍କୁ ଫେକ୍ କଲ୍ ଏବଂ SMS ପଠାଇ ଟଙ୍କା ଲୁଟ୍ କରନ୍ତି। ଏହା ଆତଙ୍କବାଦୀ କାର୍ଯ୍ୟକଳାପ ବ୍ୟବହୃତ ହୁଏ। ପରବର୍ତ୍ତୀ ଖବର, ସର୍ଭାଇକାଲ କ୍ୟାନ୍ସର ମୁକ୍ତ ହେବ ଓଡ଼ିଶା, କିଶୋରୀ ନେବେ HPV ଟିକା। ସର୍ଭାଇକାଲ କ୍ୟାନ୍ସର ମୁକ୍ତ ହେବ ଓଡ଼ିଶା। ଆଜିଠୁ HPV ଟିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟରେ ହ୍ୟୁମାନ୍ ପାପିଲୋମା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ଜୋରଦାର କରାଯିବା ନେଇ ଯେଉଁମାନେ ଟିକା ନେବାକୁ ଚାହିଁବେ, ସେମାନେ ଆଧାର କାର୍ଡ଼ ସହିତ ବୟସ ପ୍ରମାଣପତ୍ର ନେଇ ୟୁଏନ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏହାପରେ ଟିକା ନେଇପାରିବେ। 14ରୁ 15 ବର୍ଷ କିଶୋରୀ ଏବଂ ସେମାନଙ୍କ ଅଭିଭାବକ ନିଜ ମୋବାଇଲ ୟୁନିୟନ ପୋର୍ଟାଲକୁ ଯାଇ ସେଠାରେ ଆଧାର କାର୍ଡ଼ ଏବଂ ବୟସ ପ୍ରମାଣପତ୍ର ଅପଲୋଡ଼ କରିବା ପରେ ଏକ OTP ଆସିବ। ପଞ୍ଜୀକରଣ ପରେ ଟିକା ନେବାକୁ ଯାଇହେବ। ଏହା ବ୍ୟତୀତ ଡାକ୍ତରଖାନାକୁ ଯାଇ ସେଠାରେ ମଧ୍ୟ ପଞ୍ଜୀକରଣ କରି ଟିକା ନେଇପାରିବେ। ଏବଂ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, କମ୍ୟୁନିଟି ହେଲ୍ଥ ସେଣ୍ଟର, ଉଚ୍ଚ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ HPV ଟିକା ପ୍ରଦାନ କରାଯିବ। ରବିବାର ରାଜ୍ୟରେ 647 ଜଣ କିଶୋରୀ HPV ଟିକା ନେଇଛନ୍ତି। ଜରାୟୁ କର୍କଟରୁ ସୁରକ୍ଷା ଦେବାକୁ HPV ଟିକା ପ୍ରଦାନ କରାଯାଇଛି। ଓଡ଼ିଶାର ପ୍ରଥମ ଦଫାରେ 3 ମାସ ଭିତରେ କେବଳ 14ରୁ 15 ବର୍ଷ ବୟସର ସମସ୍ତ ପ୍ରାୟ 3.36 ଲକ୍ଷ କିଶୋରୀ ଟିକା ଦିଆଯିବ। ଏହି 3 ମାସ ପରେ ଅନ୍ୟ ବୟସର କିଶୋରୀ ମହିଳାଙ୍କୁ ଟିକା ପ୍ରଦାନ ପାଇଁ ଯୋଜନା ରହିଛି। ପରବର୍ତ୍ତୀ ଖବର, ସମ୍ବଲପୁର କୋର୍ଟକୁ ବୋମା ଧମକ, ପୋଲିସର ତଦନ୍ତ ଆରମ୍ଭ। କିଛି ଦିନ ବ୍ୟବଧାନ ପରେ ପୁଣି କୋର୍ଟକୁ ବୋମା ଧମକ ଆସିଛି। ସମ୍ବଲପୁର ଜିଲ୍ଲା ଦୌରା ଜେଜ କୋର୍ଟ ବୋମା ଧମକ ମିଳିଥିବା ଖବର ରହିଛି। ବୋମା ଧମକ ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି ପୋଲିସ। ଏହା ସହ ବମ୍ ସ୍କ୍ୱାଡ ମଧ୍ୟ ପହଞ୍ଚି ବିଭିନ୍ନ ସ୍ଥାନରେ ଯାଞ୍ଚ କରିବାକୁ ଏବଂ ତେବେ କିଏ ଧମକ ଦେଇଛି ଏପର୍ଯ୍ୟନ୍ତ ତାହା ଜଣାପଡ଼ିନଥିବା ବେଳେ ପୋଲିସ ସେ ନେଇ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋର୍ଟକୁ ବୋମାର ଉଡ଼ାଇ ଦେବା ପାଇଁ ଧମକ ମିଳିଥିଲା। ଧମକପୂର୍ଣ୍ଣ ଇମେଲ ମିଳିଥିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। କଟକ, ପୁରୀ, ସମ୍ବଲପୁର ଏବଂ ଫୁଲବାଣୀ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଥିଲା। କୋର୍ଟକୁ ବୋମାର ଚଢ଼ାଇ ଉଡ଼ାଇ ଦେବାକୁ କହିଥିଲେ ଧମକପୂର୍ଣ୍ଣ ଇମେଲ ଆସିବା ପରେ ପୋଲିସ ତଦନ୍ତ କୋର୍ଟକୁ ତୁରନ୍ତ କୋର୍ଟକୁ ପରିସରକୁ ଖାଲି କରିବା ସହ ବୋମ ନିଷ୍କ୍ରିୟକାରୀ ଦଳ ସାହାଯ୍ୟରେ ଖାନତଲାସୀ ଆରମ୍ଭ କରିଥିଲା ପୋଲିସ ଟିମ୍। ପରବର୍ତ୍ତୀ ଖବର, ଇରାନ ଆକ୍ରମଣ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବାହାରିନର ରାଜା ଏବଂ ସାଉଦି ପ୍ରିନ୍ସଙ୍କ ସହ କଥା ହୋଇ ଭାରତୀୟଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବାହାରିନ ରାଜା ହମାମ ବିନ୍ ଇସଲାମ ଅଲି ଖଲିଫ ଏବଂ ସାଉଦି ଆରବର ଯୁବରାଜ ଏବଂ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନ ଅଲ ସାଉଦିଙ୍କ ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଉଭୟ ଦେଶ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଥିଲେ ଏବଂ ଉଭୟ ଦେଶର ଭାରତୀୟ ସମ୍ପ୍ରଦାୟର ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଇରାନ ଉପରେ ଆମେରିକା ଇସ୍ରାଏଲର ଆକ୍ରମଣ ଏବଂ ଇରାନର ପ୍ରତିଶୋଧମୂଳକ କାର୍ଯ୍ୟ ପଶ୍ଚିମ ଏସିଆ ଅଞ୍ଚଳରେ ବ୍ୟାପକ ଭାବରେ ଗ୍ରାସ କରିଛି। ଏହି ଆଲୋଚନା ପରେ ଏକ ସମୟରେ ହେଉଥିବା ଯେତେବେଳେ ଉକ୍ତ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଉଛି। ପ୍ରକୃତ ଲକ୍ଷ ଲକ୍ଷ ଭାରତୀୟ ନାଗରିକ ବାହାରିନ ଏବଂ ସାଉଦି ଆରବରେ କାମ କରନ୍ତି। ଦେଶଗୁଡ଼ିକରେ ରହୁଥିବା ଭାରତୀୟ ସୁରକ୍ଷା ଭାରତ ସରକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଉଭୟ ଦେଶରେ ଥିବା ଭାରତୀୟ ସମ୍ପ୍ରଦାୟର ପରିସ୍ଥିତି ବିଷୟରେ ପଚାରି ବୁଝିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବାହାରିନ ରାଜା ହମିଦ ଏବଂ ଫୋନ୍ କଲ୍ ଆଲୋଚନା ହୋଇଛି। ଭାରତ ବାହାରିନରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସାଉଦି ପ୍ରିନ୍ସ ସହ ମଧ୍ୟ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀ ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ପଶ୍ଚିମ ଏସିଆର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସ୍ଥିରତା ଫେରାଇ ଆଣିବା କଷ୍ଟକର ସମୟରେ ଭାରତ ସାମ୍ପ୍ରଦାୟିକ ମଙ୍ଗଳ ଏବଂ ଚିନ୍ତା ପାଇଁ ସବୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ରବିବାର ରାତିରେ ସଂଯୁକ୍ତ ଆରବ ଏମିରେଟ୍ସ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ ନାହ୍ୟାନଙ୍କ କଥା ହୋଇଥିଲେ। ଉପସାଗରୀୟ ଦେଶ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ଗତ 2 ଦିନ ସଂଯୁକ୍ତ ଆରବ ଏମିରେଟ୍ସ ଇରାନୀ ଆକ୍ରମଣ 3 ଦିନ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଜଣେ ଭାରତୀୟ ନାଗରିକ ସମେତ 58 ଜଣ ଆହତ ହୋଇଛନ୍ତି। ରବିବାର ଅଧିକାରୀ ନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ଖବର, ଲାଲ ପତାକା ପ୍ରତିଶୋଧର ସଂକେତ, ଇରାନ ଉଡ଼ାଇଲା ଲାଲ ପତାକା। ଇରାନର ଜାମକରନ ମସଜିଦ ଉପରେ ଏବେ ଉଡ଼ୁଛି ଲାଲ ପତାକା। ସିଆ ପରମ୍ପରା ଅନୁଯାୟୀ ନାଲ ରଙ୍ଗର ପତାକା ହେଉଛି ଅନ୍ୟାୟ ବିରୋଧରେ ସଂଗ୍ରାମ, ପ୍ରତିଶୋଧର ପ୍ରତୀକ। ଖାମେନେଇଙ୍କ ମୃତ୍ୟୁର ବଦଲା ନେବା ପାଇଁ ଇରାନ ଏବେ ରଣହୁଙ୍କାର ଦେଇଛି। ଆମେରିକା ସୈନ୍ୟ ଘାଟି ଉପରେ ଆକ୍ରମଣ ଖବର ଆସୁଥିବା ବେଳେ ସାରା ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଖାମେନେଇଙ୍କ ମୃତ୍ୟୁ ପରେ କ୍ଷମତା ଦଖଲ କରିଛନ୍ତି ପୁଅ ମୋଜତବା ଖାମେନେଇ। 1969ରେ ଜନ୍ମିତ ମୋଜତବା ପରଦା ପଛର ରଣନୀତିର ଭାବେ ଜଣାଶୁଣା ଏବଂ ରେଭଲ୍ୟୁସନାରୀ ଗାର୍ଡସ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଏବଂ ତାଙ୍କୁ ଇରାନର ନୂଆ ସୁପ୍ରିମ ଲିଡର ଭାବେ ଉଭା କରିଛି। ଅନ୍ୟପଟେ ଅଲିରେଜା ଆରଫିଙ୍କୁ କାର୍ଯ୍ୟକାରୀ ଦାୟିତ୍ୱ ଦିଆଯାଇଥିବା ବେଳେ ସରକାରୀ 40 ଦିନିଆ ରାଷ୍ଟ୍ର ଶୋକ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ମାସୁଦ ଏବଂ ପେଜେଶକିଆନ ସ୍ପଷ୍ଟ କରିଛନ୍ତି ଯେ ଇରାନ ପଛଘୁଞ୍ଚା ଦେବ ନାହିଁ, ଶତ୍ରୁ ପକ୍ଷର ପ୍ରତିଟି ଆକ୍ରମଣ ଜବାବ ଦିଆଯିବ। ତେହେରାନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସହର ହାଇ ଆଲର୍ଟ ରଖାଯାଇଛି। ସମ୍ବେଦନଶୀଳ ସହର ପ୍ରତିଷ୍ଠାନ ବାହାରେ ସୁରକ୍ଷା ବଳୟ ମୁତୟନ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଲଟିଲା ଯାତ୍ରା ପାର୍ଟି ବସ୍, ଗୁରୁତର ହୋଇ 15 କଳାକାର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୋମବାର ରିଆମାଳ ଥାନା କଂସର ଫାଣ୍ଡି ଅନ୍ତର୍ଗତ ଡଙ୍ଗାପଥର ଗ୍ରାମ ନିକଟସ୍ଥ ଗୁରୁଲିଆ ଘାଟିରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ବସ୍ର ଚାଳକ ଏବଂ କଳାକାରଙ୍କ ସମେତ 20 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ କଂସର ଡାକ୍ତରଖାନା ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। 15 ଜଣଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ସେମାନଙ୍କୁ ଏବେ ସେଠାରେ ଚିକିତ୍ସାଧୀନ ଅଛନ୍ତି ଏବଂ ଗୁରୁତର ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ କାହ୍ନୁ ମଣ୍ଡଳ ଯାଇଛନ୍ତି। ଏଭଳି ଭାବରେ ବହୁତ କ୍ଷତାହତ ହୋଇଛନ୍ତି। ମିଳିଥିବା ସୂଚନା ଯାଏ ରବିବାର ରାତିରେ ତିଲେଇବଣି ବ୍ଲକ ସାଢ଼େ ପଞ୍ଚାୟତର ଡଙ୍ଗାପଥର ଗ୍ରାମରେ ଗାଁ ଯାତ୍ରା ଅବସରରେ ଉକ୍ତ ଗ୍ରାମରେ ରବିବାର ରାତିରେ ବାଲେଶ୍ୱର ଜିଲ୍ଲାର ଇଷ୍ଟର୍ଣ୍ଣ ଓଡ଼ିଆ ଅପେରା ନାମକ ପାର୍ଟି ନାଟକ ମଞ୍ଚସ୍ଥ କରିଥିଲେ। ସୋମବାର ସକାଳେ ସମସ୍ତ ପ୍ରାୟ 30 ଜଣ ପୁରୁଷ ଏବଂ ମହିଳା ଯାତ୍ରା କଳାକାର ଭଡ଼ାଇ ଆଣିଥିବା ବସୁନ୍ଧରା ନାମକ ଯାତ୍ରୀବାହୀ ବସକୁ ଯୋଗେ ରାସ୍ତା ଦେଇ ଗନ୍ତବ୍ୟସ୍ଥଳରେ ଫେରୁଥିଲେ। ହେଲେ ଡଙ୍ଗାପଥର ଘାଟି ନିକଟସ୍ଥ ଅଣଓସାରିଆ ଗୁରୁଳିଆ ଘାଟିରେ ଓଲଟାରେ ପଡ଼ିଯାଇଥିଲା ଏବଂ ଆକ୍ସିଡେଣ୍ଟ ହୋଇଥିଲା, ଯାହାଫଳରେ କ୍ଷୟକ୍ଷତି ହୋଇଛନ୍ତି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟାକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ।